ହାତୀର ଆତଙ୍କ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ବାରପୁରିକିଆ ଗ୍ରାମରେ ଗତ ରାତିରେ କିଛି ଦନ୍ତା ଏବଂ ଜଙ୍ଗଲୀ ହାତୀ ପଶି ଜଣେ ଚାଷୀ ଭାଇଙ୍କର ଚାଷ ଜମିରେ ପଶି ବିଭିନ୍ନ ଚାଷ ଜମି ନଷ୍ଟଭ୍ରଷ୍ଟ କରିଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ଆମ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ଆମେ ଆପଣଙ୍କୁ ଦନ୍ତା ହାତୀମାନେ କେଉଁଭଳି ଚାଷୀ ଭାଇଙ୍କର ଚାଷ ଜମି ନଷ୍ଟଭ୍ରଷ୍ଟ କରିଛନ୍ତି, ତା ଆମେ ଆପଣଙ୍କୁ ଦେଖାଉଅଛୁ। ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ଆଜି ଚାଷୀ କାନ୍ଦୁଛି ଆଉ ତାର କ୍ଷତିପୂରଣ ଦାବି କରୁଛି। ହେଲେ ଚାଷୀ ଭାଇ କହିବା କଥା ହେଲା, ମୁଁ କେତେ କଷ୍ଟ କରି ଏବଂ ଅକ୍ଳାନ୍ତ ପରିଶ୍ରମ କରି ରାତି ଦିନ ଖଟି ଏବଂ ମୋ ଚାଷ ଜମି ଏବଂ ମୋ ବିଭିନ୍ନ ଫସଲ ନଷ୍ଟ କରିଥିବାର ମଧ୍ୟ ହାତୀମାନେ ଚାଷୀ ଭାଇ ଆଜି ଅଭିଯୋଗ କରୁଛି। କାହିଁକି ହାତୀ ତାର ଚାଷ ଜମି ଏବଂ ଫସଲ, ବିଭିନ୍ନ ମକା, ବାଇଗଣ ଏବଂ ବିଭିନ୍ନ ଫସଲ ନଷ୍ଟ କରିଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆଜି ଚାଷୀ ଏଭଳି କାନ୍ଦୁଛି, ଯାହାଫଳରେ ଆମେ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ଆପଣମାନଙ୍କୁ ଖବର ପ୍ରସାରଣ କରୁଅଛୁ। ଜଙ୍ଗଲୀ ହାତୀ ଯାହା ଚାଷୀ ଭାଇଙ୍କର ନଷ୍ଟଭ୍ରଷ୍ଟ କରିଥିବାର ଆଜି ଚାଷୀ ମଧ୍ୟ ଅଭିଯୋଗ କରୁଅଛି। ତାହେଲେ ସରକାର ଏ ଚାଷୀ ଭାଇଙ୍କ ପ୍ରତି ଦୃଷ୍ଟି ପଦକ୍ଷେପ ଦେବେ ଏବଂ ତାର କ୍ଷତିପୂରଣ ଦେବା ପାଇଁ ଆଜି ଚାଷୀ ଭାଇ ଦାବି କରୁଅଛି। ଏ ପଦକ୍ଷେପ ନେଇ ଏବଂ ଚାଷୀ ଭାଇକି ନ୍ୟାୟ ଦେବେ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ଏ ହେଉଛି ବାରପୁରିକିଆ ଗ୍ରାମ, ଯାହା ଚାଷୀ ସିଧାସଳଖ କହିବି କିଛି 14-15 ପଟ ହାତୀ ଆସିଥିଲେ, ଯେହେତୁ କି ଜଣେ ଚାଷୀଙ୍କ ଜମିରେ ପଶିଥିଲେ ଆଉ ଯେଉଁଥିପାଇଁ ଆଜି ମକା କିଆରି ଏବଂ ବିଭିନ୍ନ ଫସଲ ନଷ୍ଟ କରି ଏବଂ ଦଳି ଚକଟି ପୁରା ନଷ୍ଟ କରିଦେଇଛନ୍ତି। ସେ ଗହଣ ଆମ ଗହଣରେ ଉପସ୍ଥିତ ଅଛନ୍ତି ସେଇ ଚାଷୀ ଭାଇ। ଆସନ୍ତୁ, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୁଁ ଭୀମସେନ ପ୍ରଧାନ, ମୁଁ ଜଣେ ଚାଷୀ।
ବଡ଼ ଭାଇ, କ'ଣ ହେଇଛି ଆପଣଙ୍କର?
ମୋର ମକା ବହୁତ ନଷ୍ଟ କରିଦେଇଛନ୍ତି।
ଆଚ୍ଛା, କ'ଣ ଆପଣ କେବେ କେବେ ଆସିଥିଲେ?
ମକା, କଖାରୁ।
କେବେ ଆସିଥିଲେ ହାତୀ? କେମିତି ନଷ୍ଟ କଲେ, କ'ଣ କହିବେ?
କାଲି ରାତି ଆସିଛନ୍ତି।
ଆଜ୍ଞା।
ଆଉ ଆଗରୁ ଆସୁଥିଲେ, ଆମ ପାଖାପାଖି ଯାଇକି କ୍ରସ୍ କରିକି ପଳଉଥିଲେ। ବର୍ତ୍ତମାନ କାଲି ରାତିରେ ଆମ ଅଜାଣତରେ ସେ ହାତୀ ଆସିକି ଆମର ବହୁତ ନଷ୍ଟ କରିଦେଇଛନ୍ତି। 2 ଏକର ମକା, 1 ଏକର କଦଳୀ, କୋବି, ବାଇଗଣ, 3-4 ଏକର ମୋର ନଷ୍ଟ କରିଦେଇଛନ୍ତି।
ଆଜ୍ଞା, ବର୍ତ୍ତମାନ ଯୋଉ ହାତୀ ନଷ୍ଟ କରିଦେଇଛନ୍ତି, କ'ଣ ଦାବି ରଖୁଛନ୍ତି ଆପଣ?
ଦାବି ଗଭର୍ଣ୍ଣମେଣ୍ଟକୁ ଜଣେଇବୁ ଆମେ, ଯାହା କ୍ଷତିପୂରଣ ସେ ଦେବେ।
ଆପଣଙ୍କର କେତେ ଏକର ଏମିତି ହାତୀ ନଷ୍ଟ କରିଛନ୍ତି?
ମୋର 5 ଏକର ନଷ୍ଟ କରିଛନ୍ତି।
ଠିକ ଅଛି। ମା, ଆପଣ କ'ଣ ହେଇଛି? କାହିଁ କାନ୍ଦୁଛନ୍ତି?
ମୋର ସବୁ ଗଲା ରେ ଧନ।
କ'ଣ ହେଲା? କ'ଣ ହେଇଛି?
ଫସଲ ସବୁ ନଷ୍ଟ କରିଦେଲେ।
କିଏ ନଷ୍ଟ କଲା?
ହାତୀ ଆଇକିରି।
ହାତୀ? ଏଟା କୋଉ ଦିନର ଘଟଣା?
ଆଜି ରାତି।
ଆଜି ରାତିରେ ଏମିତି କରିଛନ୍ତି? କ'ଣ ଦାବି ରଖୁଛନ୍ତି ଆପଣ?
ଯାହା କରିବେ ସରକାର, ଆଉ କଣ କରିବୁ ଆମେ? ଆମ ପିଲା ଗୋଟେ ଭାସିଗଲେ।
ଧନ୍ୟବାଦ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚାଷୀ ଭାଇ ଏବଂ ଚାଷୀ ଜଣେ ମା ବସୁଛନ୍ତି। ସିଧାସଳଖ ସିଏ ଅଭିଯୋଗ କରୁଛନ୍ତି ଯେ ମୋ ଚାଷ ଜମି ନଷ୍ଟ ହେଇଯାଇଛି ଏବଂ ସରକାରଙ୍କ ପାଖରେ ଦାବି ରଖୁଛନ୍ତି ତାଙ୍କର କ୍ଷତିପୂରଣୀ ପାଇଁ। ଦର୍ଶକ ବନ୍ଧୁ, ଆମେ କିଛି କହୁନାହୁଁ, ଚାଷୀ ଭାଇ କ'ଣ କହିଲେ ଆପଣମାନେ ଭଲ ଭାବରେ ମୁଁ ଆମ ଓଡ଼ିଶା ନ୍ୟୁଜ୍ 5 ଏବଂ ଲାଇଭ୍ରେ ମୁଁ ଆପଣଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ କିଭଳି ମୁଁ ଦେଖାଉଛି, କେଉଁଭଳି ଭାବରେ ଇଏ ମକା ନଷ୍ଟ ହୋଇଛି ଦେଖନ୍ତୁ। ଏ ମାନେ ଯାହା କହିବାକୁ ଗଲେ ଚାଷୀ କେତେ କଷ୍ଟ କରି ସେ ଗଛ ବଢ଼େଇଥାଏ ଏବଂ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଏ ଜମି ଫସଲ ବନେଇଥିବାର ଏବେ ଆମେ ଆପଣଙ୍କୁ ଦେଖାଉଛୁ କୋଉଭଳି ନଷ୍ଟ ହୋଇଛି ଏବଂ ହାତୀମାନେ କୋଉଭଳି ଭାବରେ ନଷ୍ଟ କରିଛନ୍ତି। ଦେଖନ୍ତୁ, ସିଧାସଳଖ କହିବି, ଯେତେବେଳେ ହାତୀ ପଶିଛନ୍ତି 14-15 ପଟ, ଯେତେବେଳେ ହାତୀ ପଶିଛନ୍ତି 14-15 ପଟ, ମୁଁ ସିଧାସଳଖ ଆପଣଙ୍କୁ ଦେଖାଉଛି ଏଭଳି ଦୃଶ୍ୟ। ଯଦି ରେଞ୍ଜର ଏବଂ ଓଡ଼ଗାଁ ଆମର ଯେଉଁ ବନ ବିଭାଗ ଅଛନ୍ତି, ସେମାନେ କହିବାକୁ ଗଲେ ସଠିକ ଟାଇମରେ ଏମାନେ ମଧ୍ୟ ପେଟ୍ରୋଲିଂ କରୁନାହାନ୍ତି, ଯେଉଁଥିପାଇଁ ହାତୀ ଚାଷୀଙ୍କର ନଷ୍ଟଭ୍ରଷ୍ଟ କରାଉଛନ୍ତି। ମୁଁ ସିଧାସଳଖ ଆଜ୍ଞା, ବର୍ତ୍ତମାନ ଆପଣ ଏଥିରେ ଦାୟୀ କାହାକୁ କରୁଛନ୍ତି? ଦାୟୀ କାହାକୁ?
ରେଞ୍ଜର।
ଆଚ୍ଛା, ରେଞ୍ଜର ଆସିଥିଲେ ଏପଟେ?
ରେଞ୍ଜର ଆସିନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଗାଡ଼ି ଆସୁଛି, ମେନ୍ ରୋଡ଼ରେ ରହୁଛନ୍ତି, ପିଚୁ ରୋଡ଼ ଉପରେ କ'ଣ ଟର୍ଚ ଫର୍ଚ ପକାଉଛନ୍ତି, ହାତୀକି ଚାହାଳି ଦେଉଛନ୍ତି। ହାତୀ ଚାଷ ଜମି ଭିତରକୁ ଗତି କରିକି ବହୁତ ନଷ୍ଟ କରୁଛନ୍ତି।
ଧନ୍ୟବାଦ। ମଉସା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ 5 ସ୍ୱାଗତ। କ'ଣ ହେଇଛି ଆପଣଙ୍କର?
ମକା ଫସଲ ସବୁ ନଷ୍ଟ ହେଇଯାଇଛି, କ'ଣ?
ଆଚ୍ଛା, କେବେଠୁ ଏମିତି ହେଲା?
ଏବେ ତ ଏଇ ରାତି ହେଇଛି ଆଉ।
କ'ଣ ଦାବି ରଖୁଛନ୍ତି?
ଆପଣ ଯାହା ଦେବେ, ଆଉ କ'ଣ ଦାବି ରଖିବ?
ନାଇଁ, କ'ଣ କହୁଛନ୍ତି ସରକାର ପ୍ରତି କ'ଣ ଦାବି ରଖିବେ?
ଯାହା କରିବେ ଦେବେ।
ଯାହା କରିବେ ସେ ଆମେ
କ୍ଷତିପୂରଣ ଆମେ ଚାହୁଁଛୁ।